ହସ୍ପିଟାଲରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଗର୍ଜିଲା ପଶ୍ଚିମ ଓଡିଶା ଯୁବ ମଞ୍ଚ। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ ହସ୍ପିଟାଲର ଅବ୍ୟବସ୍ଥାକୁ କେନ୍ଦ୍ର କରି ପଶ୍ଚିମ ଓଡିଶା ଯୁବ ମଞ୍ଚ ଗର୍ଜିଛି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ସଠିକ୍ ଚିକିତ୍ସା କରାଯାଉନଥିବା, ରୋଗୀଙ୍କ ପରିବାରକୁ ରୋଗୀଙ୍କର ସ୍ଥିତି ସମ୍ପର୍କରେ ସୂଚନା ମିଳୁନଥିବା, ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା, ଅକ୍ସିଜେନ୍ ବ୍ୟବସ୍ଥାରେ ତ୍ରୁଟି ରହିଥିବା ଓ ସଠିକ୍ ସମୟରେ ଅକ୍ସିଜେନ୍ ରୋଗୀଙ୍କୁ ମିଳୁନଥିବା ଭଳି ଅଭିଯୋଗକୁ ନେଇ ଆଜି ପଶ୍ଚିମ ଓଡିଶା ଯୁବ ମଞ୍ଚ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି। ତେବେ ଜିଲ୍ଲାପାଳ ଭିଡିଓ କନଫରେନ୍ସିଂରେ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇବା ସହ ସମସ୍ୟାର ଆଶୁ ସମାଧାନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ପ୍ରଦାନ କରିଛନ୍ତି। ରୋଗୀ ଓ ରୋଗୀଙ୍କ ପରିବାର ଲୋକେ ଏହି ଚାରିଟେବୁଲ ସଂସ୍ଥାକୁ ଜଣାଇବାରୁ ଏମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନେଇ ଆଜି ପହଞ୍ଚିଥିଲେ ବୋଲି କହିଛନ୍ତି।
ତ ଆମେ ଆଜି ଆସିଛୁଁ ସୁନ୍ଦରଗଡ଼ କଲେକ୍ଟର ଅଫିସ ସାର୍କୁ ଗୋଟେ ଦାବିପତ୍ର ଜଣାବାର୍ ଲାଗି ଯେ ଇନେ ଯେନ୍ ଆମ ସୁନ୍ଦରଗଡ଼ ଏନ୍ଟିପିସି ମେଡ଼ିକାଲରେ ଯେନ୍ ହଉଛେ କୋଭିଡ଼ ଅବ୍ୟବସ୍ଥାକେ ନେଇକରି, ସେଟାକେ ଆମେ ଦାବି ଜଣାବାର୍ ଲାଗି ଆଜି ଆସିଛୁଁ। ଲୋକମାନେ ବହୁତ ଲୋକ ଆମକେ କମ୍ପ୍ଲେନ୍ କଲେ, ଆମେ ବି ସୋସିଆଲ ୱାର୍କ କାମ କରସୁଁ। ବହୁତ ଲୋକ କହିଲେ ଆମକେ କି ଏନ୍ତା ଏନ୍ତା ହଉଛେ, ସେନେ ଯାଇକରି ଆପଣ କହୁନ୍, କମ୍ପ୍ଲେନ୍ କରୁନ୍, ଆମର୍ ଲାଗି କିଛି କରୁନ୍। ସେଥିର୍ଲାଗି ଆମେ ଆଜି ଆସିଛୁଁ ଦାବିପତ୍ର ଜଣାବାର୍ ଲାଗି। ତ ଆମର୍ ପହଲା ଦାବି ହେଲା ଯେ ଇନେ ଯେନ୍ ରୋଗୀମାନେ ଆସୁଛନ୍, ପହଲା ଯେନ୍ମାନେ ଗୁରୁତର ଅବସ୍ଥାରେ ଆସୁଛନ୍, ତାଙ୍କୁ କେନ୍ତା କରି ଜଲ୍ଦି ଟ୍ରିଟମେଣ୍ଟ କରିପାରବେ, ସେଟାର ବ୍ୟବସ୍ଥା ପହଲା ଆମର ପହଲା ଦାବି ଏ। ତାରପରେ ଯେନ୍ ଇନେ ଷ୍ଟାଫ୍ର ସଂଖ୍ୟାଟା ବହୁତ କମ୍ ଅଛି, ପର୍ଯ୍ୟାପ୍ତ ମାତ୍ରାରେ ଇନେ ଷ୍ଟାଫ୍ ରଖାଯାଉ। ବହୁତ ଅବହେଳା ହେଉଛି ଷ୍ଟାଫ୍ ଲାଗି। ସୁନ୍ଦରଗଡ଼ରେ 220ଟା ମାନେ ଡକ୍ଟର ମାନେ ଇନେ ନିଯୁକ୍ତି ଦିଆଯାଇଥିଲା। ସେଥି ଭିତରୁ କେତେଟା ଡକ୍ଟରକେ କେନ୍ କେନ୍ ଜାଗାରେ ନିଯୁକ୍ତି ଦେଇଛନ୍, ସେଥିର୍ ମାନେ ଆମେ ପବ୍ଲିକ୍ ଜାନବାର୍ ଲାଗି ଚାହୁଁଛୁ, ସେଟାକେ ଆମକେ ବତାବାର୍ ଲାଗି ଚେଷ୍ଟା କରୁନ୍। ଆଉ ତାର୍ ବାହାରେ ଇନେ ଯେନ୍ ପ୍ରାୟ ଆମକେ କେତେଟା କମ୍ପ୍ଲେନ୍ ଆସିଥିଲା, ଅକ୍ସିଜେନ୍ ଲାଗି ବି କେତେ ଲୋକର ପ୍ରୋବ୍ଲେମ୍ ରହୁଛେ। ତ ଯେନ୍ ପେସେଣ୍ଟ ସିରିୟସ୍ ଅଛନ୍, ତାଙ୍କର୍ ଲାଗି ମାନେ ଆଡ଼ଭାନ୍ସ ଗୋଟେ ରଖାଯାଉ, ସେନେ ଅକ୍ସିଜେନ୍ ମାନେ ଆନିକିରି ରଖାଯାଉଛେ ସାମ୍ନାରେ ତାଙ୍କର। ଆଉ ତାର୍ ବାହାରେ କେତେ ଲୋକ ମାନେ ବାଥରୁମ୍ରେ ପଡ଼ି ଯାଉଛନ୍, ଏନ୍ତା ବି କମ୍ପ୍ଲେନ୍ ଆମକେ ଶୁଣବାର୍ ଲାଗି ମିଲିଛେ। ତ ତାଙ୍କର୍ ଲାଗି ଯେନ୍ତା ଫ୍ଲୋର୍ ୱାଇଜ୍ ଅଛେ, ଗୋଟେ ଗୋଟେ ବ୍ଲକ୍ ଅଛେ, ଡି ବ୍ଲକ୍, ସି ବ୍ଲକ୍, ତ ସେନ୍ତା ଗୋଟେ ଗୋଟେ ବ୍ଲକ୍ରେ ସେପାରେଟ୍ ଗୋଟେ ଗୋଟେ ମାନେ ଷ୍ଟାଫ୍କୁ ରଖାଯାଉ, ଖାଲି ସେମାନକେ ଦେଖବାର୍ ଲାଗି। ଏଇଟା ଆମର ଦାବି ଅଛି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।